ବିଧାନସଭା ନିର୍ବାଚନକୁ ନେଇ ଝାଡ଼ଖଣ୍ଡ ରାଜନୀତି ସରଗରମ। ବିଜେପିକୁ ଚେକ୍ ଦେବାକୁ ଏକାଠି ହୋଇଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ। ନିର୍ବାଚନ ପାଇଁ ଉଭୟ ଦଳ ମଧ୍ୟରେ ହୋଇଛି ଆସନ ବୁଝାମଣା। ଉଭୟ ଦଳ 70ଟି ଆସନରେ ନିର୍ବାଚନ ଲଢ଼ିବାକୁ ସହମତି ପ୍ରକାଶ ପାଇଥିବା ବେଳେ ବଳକା ଆସନ ସହଯୋଗୀଙ୍କ ପାଇଁ ଛଡ଼ାଯାଇଛି। ଝାଡ଼ଖଣ୍ଡରେ ମୋଟ 81ଟି ଆସନ ରହିଛି। ଏଥିରୁ 70ଟି ଆସନରେ ଉଭୟ ଜେଏମ୍ଏମ୍ ଏବଂ କଂଗ୍ରେସ ଏକାଠି ଲଢ଼ିବେ। ସେହିପରି ବାକି 11ଟି ଆସନ ସହଯୋଗୀ ଦଳଙ୍କୁ, ବାମ ଦଳଙ୍କୁ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଆସନ ବୁଝାମଣା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡରେ ମୁଖ୍ୟତଃ ବିଜେପି ଏବଂ ଜେଏମ୍ଏମ୍ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଗତ 2019 ବିଧାନସଭା ନିର୍ବାଚନରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମେଣ୍ଟ 81ଟି ଆସନରୁ 47 ଆସନ ଲାଭ କରିଥିଲେ। ଆସନ୍ତା ନଭେମ୍ବର 13 ତାରିଖ ଏବଂ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ଏଠି ନିର୍ବାଚନ ହେବ। ନଭେମ୍ବର 23 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
जिस तरह से माहौल चल रहा है, मुझे पूरा विश्वास है कि इंडिया अलायंस की सरकार बनेगी। अब भाजपा परेशान है, कभी गो गो कभी गोगी, ऐसा करे, अलग अलग स्कीम जैसे चलाने की कोशिश करते हैं। मुझे लगता है गो गो मतलब गो गो बीजेपी हो जाएगा कि यहाँ से चले जाओ। और पूरी तैयारी है कि हर राजनीतिक दल जो है चाहता है कि ज़्यादा से ज़्यादा सीट मिले, पर राजनीतिक एक ही मकसद हमारा है कि इंडिया गठबंधन की सरकार बने, तो कुछ त्याग करने के लिए सब लोग को तैयार होनी चाहिए। जेएमएम, कांग्रेस, आरजेडी, सभी कम्युनिस्ट वगैरह मिलकर।